ଦେଖନ୍ତୁ, ବର୍ତ୍ତମାନ ବିଜେପି ସରକାରରେ ଅଛି। ବିଜୁ ଜନତା ଦଳ ହଠାତ୍ କ୍ଷମତାରୁ ଚାଲିଯାଇଛି 24 ବର୍ଷ ପରେ। ହଁ, ସେ ବିରୋଧୀ ଦଳରେ ଅଛି। ତେଣୁ ଏବେ ବର୍ତ୍ତମାନ ଉଭୟଙ୍କର ବାକ୍ ଯୁଦ୍ଧ ଚାଲିବ। ଇଏ କହିବେ ତାଙ୍କ ଦଳର ନେତାମାନେ ଆମ ଯୋଗାଯୋଗରେ ଅଛନ୍ତି, ସିଏ କହିବେ ତାଙ୍କ ଦଳର ନେତାମାନେ ଆମ ଯୋଗାଯୋଗରେ ଅଛନ୍ତି। ଇଏ ସେମାନଙ୍କର ରାଜନୈତିକ ମନ୍ତବ୍ୟ। ସେ ବିଷୟରେ ଆମେ ଏବେ କିଛି କହିବାଟା ଯଦିଓ ସମୀଚୀନ ନୁହେଁ, କିନ୍ତୁ ଭାରତୀୟ ଜନତା ପାର୍ଟି ତାର ଚେଷ୍ଟା କରିବ ସାଙ୍ଗଠନିକ ଦକ୍ଷତାକୁ ବୃଦ୍ଧି କରିବା ପାଇଁ, ଯେଉଁଟାକି ସେ ଏବେ ସଭ୍ୟ ସଂଗ୍ରହ ମାଧ୍ୟମରେ ସଂଗଠନ ବଢ଼ାଇବାକୁ ଚେଷ୍ଟା କରୁଛି। କାରଣ ନିର୍ବାଚନରେ ସେମାନେ ଜିତିଗଲେ, କିନ୍ତୁ ଅନେକ ସ୍ଥାନରେ ସେମାନେ ସାଙ୍ଗଠନିକ ଦକ୍ଷତା ଏବେ ବୃଦ୍ଧି କରିବାର ଆବଶ୍ୟକତା ଅଛି ବୋଲି ଦଳର ନେତାମାନେ ଭାବୁଛନ୍ତି। ତେଣୁ ସେଇ ଅନୁସାରେ ସେମାନେ କାର୍ଯ୍ୟକ୍ରମ କରୁଛନ୍ତି। ଅପରପକ୍ଷରେ ବିଜୁ ଜନତା ଦଳ ଦେଖିବେ, ବିଗତ ନିର୍ବାଚନରେ ଭାରତୀୟ ଜନତା ପାର୍ଟିଠୁ ଅଧିକ ଭୋଟ ପାଇଥିଲା। ଅଧିକ ଆସନ ବିଜେପି ପାଇଥିଲା, କିନ୍ତୁ ଅଧିକ ଭୋଟ ପାଇଥିଲା ବିଜୁ ଜନତା ଦଳ। ତେଣୁ ସେମାନେ ଚାହୁଁଛନ୍ତି ଆମ ଭୋଟ ବ୍ୟାଙ୍କକୁ ସୁରକ୍ଷିତ ରଖିବା, ଆମ ସଂଗଠନକୁ କେମିତି ମଜବୁତ ରଖିବା। ସେଇଥିପାଇଁ ସେମାନେ ସେମାନଙ୍କ ସାଙ୍ଗଠନିକ କାର୍ଯ୍ୟକ୍ରମ ଗତ 2 ତାରିଖ ଠାରୁ ସେମାନେ ତାଙ୍କର ପଦଯାତ୍ରା ଆରମ୍ଭ କରିଛନ୍ତି। ନଭେମ୍ବର ମାସରେ ମଧ୍ୟ ନବୀନ ବାବୁ ଯାଉଛନ୍ତି। ଇଏ ଆରୋପ ପ୍ରତ୍ୟାରୋପ ତ ଉଭୟ ଦଳ ଭିତରେ ଚାଲିବ। ବର୍ତ୍ତମାନ ସ୍ଥିର ସରକାର, ସରକାର ସ୍ଥିର, ସରକାର ପ୍ରତି କିଛି ବିପଦ ନାହିଁ। ବୁଝିପାରୁଛନ୍ତି ତ? ମୋହନ ସରକାର ପ୍ରତି ବର୍ତ୍ତମାନ ପରିସ୍ଥିତିରେ କୌଣସି ବିପଦ ନାହିଁ, ଅନଲେସ୍ ଅନ୍ଟିଲ୍ ଜାତୀୟ ରାଜନୀତିରେ କୌଣସି ଉଥଳ ପୁଥଳ ନହେଲେ। ଶୁଣନ୍ତୁ, ବିଜେଡ଼ି ପାଖରେ କେତେ, ବିଜେଡ଼ି ଆଉ କଂଗ୍ରେସ ମିଶିଗଲେ ଯେତିକି ସଂଖ୍ୟା ହେଉଛି, ସେତିକି ସଂଖ୍ୟାରେ ମୋହନ ସରକାରକୁ ହଲେଇବାଟା ସମ୍ଭବ ନୁହଁ। ଏମାନେ ଚାହିଁଲେ ବି ସରକାର କରିପାରିବେ ନାହିଁ, ଅନଲେସ୍ ଅନ୍ଟିଲ୍ ବିଜେପିର କିଛି ନେତା ଆସିକି ଯଦି ବିଜେଡ଼ିରେ କି କଂଗ୍ରେସରେ ନ ମିଶିବେ। ବୁଝିପାରୁଛନ୍ତି ତ? ତେଣୁ ସେଇଟା ସମ୍ଭବ ନୁହଁ, କାରଣ ସ୍ଥିର ସରକାର ଚାଲିଛି ଏଠି। ମୋହନ ମାଝୀଙ୍କ ପାଖରେ ଆବଶ୍ୟକ ସଂଖ୍ୟା ଅଛି। ଜାତୀୟ ସ୍ତରରେ ମଧ୍ୟ କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାର ଅଛନ୍ତି। ତେଣୁ ଏବେ ଆପାତତଃ ବିଜେଡ଼ି ବିଜେପି ମେଣ୍ଟ ହେଇଗଲେ, ବିଜେଡ଼ି କଂଗ୍ରେସ ମେଣ୍ଟ ହେଇଗଲେ ଭାରତୀୟ ଜନତା ପାର୍ଟି ପ୍ରତି କୌଣସି ପ୍ରଭାବ ପଡ଼ିବ ନାହିଁ ବର୍ତ୍ତମାନ ପରିସ୍ଥିତିରେ। ଯଦି ଯେଉଁ ଆସନ୍ତା ଚାରିଟା ରାଜ୍ୟରେ ନିର୍ବାଚନ ଅଛି, ଏଇ ଯେଉଁ ନିର୍ବାଚନ ଫଳାଫଳ କ'ଣ ହେବ, ସେଇ ଫଳାଫଳ ଆଧାରରେ ଜାତୀୟ ରାଜନୀତିର ସ୍ଥିତି କ'ଣ ହେଉଛି, ସେଥିରେ ଯଦି କିଛି ଉଥଳ ପୁଥଳ ହେଲା ଜାତୀୟ ରାଜନୀତିରେ, ତେବେ ଓଡ଼ିଶା ରାଜନୀତିରେ କିଛିଟା ଯଦି ଉଥଳ ପୁଥଳ ହେବାର ସମ୍ଭାବନାକୁ ଆମେ ଏଡ଼େଇ ପାରିବା ନାହିଁ।